ସାଙ୍ଗମାନେ ଦେଖନ୍ତୁ, ସିମଲା ଲଙ୍କା ଚପ୍ କେମିତି ମୁଁ କରୁଛି। ପ୍ରଥମ ଶେଷ ଯାଏଙ୍କା ଦେଖିଲେ ଜାଣିପାରିବେ ଆଉ କେତେ ଟେଷ୍ଟି। ମୁଁ ଯେମିତି କରୁଛି ସେଇଭଳି କରନ୍ତୁ, ବହୁତ ଟେଷ୍ଟି ଲାଗିବ ବର୍ଷା ଦିନ ପାଇଁ ପୁରା ଖାସ୍ କରିକି।
ହ୍ୟାଲୋ, ହାଏ, ନମସ୍ତେ, good Evening friends, welcome to our channel Malati Dalabehera. ଏବେ ଦେଖନ୍ତୁ କ'ଣ ହେଉଛି ଆଜି। ଇଏ ପାଇଁ ହେଲା ବାହାରେ ବର୍ଷା ପାଗ, ଝିପଝିପ ବର୍ଷା ହେଉଛି। ତ ଦେଖନ୍ତୁ, ଆଜି ବାପା ମାଆଙ୍କର ହେଲା ଫରମାଇଶ କ'ଣ?
ଲଙ୍କା ଚପ୍।
ଲଙ୍କା ଚପ୍। ମ୍ୟାଡ଼ାମଙ୍କର ଆଖି ଧରିଛି, ସେ ଯୋଗୁଁ ମୁହଁଟା ଦେଖାଉନାହାନ୍ତି। ଏବେ ଦେଖନ୍ତୁ, ଏଇସବୁ ଜିନିଷ ଆମେ ଏଠି ହେଲା ବେସନ, ଏ ତ ଲଙ୍କା, ତାପରେ ଏଇ ଦେଖନ୍ତୁ ଆମର ମସଲା ମସଲି ସବୁ। ଇଏ ହେଲା ଆଳୁ ଚକଟା ହେବ ଏବେ। ଏସବୁ ଦେଖି ନିଅନ୍ତୁ। ଆଉ ତେଲ ଏଠି ଗରମ ଚାଲିଛି। ଏବେ ବେସନରେ ପାଣି ଗୋଳିଆ ହେବ।
ପାଣି ଗୋଳିଆ ହେବନି, ଏବେ ସବୁ ମସଲା ସବୁ ଆଡ଼୍ କରାହେବ।
ମସଲା ସବୁ ଆଡ଼୍ କରାହେବ।
ଏଇଟା ହେଉଛି ଲଙ୍କା ପାଉଡ଼ର। ଏତିକି ଲଙ୍କା ଖାଇବେ।
ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ, ଆମେ ଟିକେ ବେଶୀ ଲଙ୍କା ବାଲା।
ଲୁଣ ବି। ଟିକେ ହଳଦୀ ଦେଇଦେବା। ଏଇଟା ହେଉଛି ଏଇଟା ଦେବା ଜୁଆଣି।
ଜୁଆଣି, ଆରେ ବାପରେ, ଏଟା ଜୁଆଣି ମିଶିଲା, ଗ୍ୟାସ୍ ହେବନି ବୋଲି ନା କି?
ଏଇଟା ଟିକେ ଖାଇବା ସୋଡ଼ା।
ଖାଇବା ସୋଡ଼ା।
ଚାମଚଟା କୁଆଡ଼େ ହେଲା? ହାତରେ ଗୋଳେଇଦେବି।
ଚାଲନ୍ତୁ, ଏସବୁକୁ ଭଲ ଭାବେ ମିକ୍ସ କରିଦେବା।
ଆଉ ଏମିତି ମିଶେଇ ଦେଲେ କ'ଣ, ଆଉ ପାଣି ମିଶେଇଲା ପରେ ଇଜିଲି ମିଶି ଯାଇଥିବ। ଏଥିରେ ବି ଚାଉଳ ଚୁନା ଟିକେ ଦେଇଥିଲେ ଆଉ ଟିକେ କ୍ରିସ୍ପି ହେଇଥାନ୍ତା।
ଚାଉଳ ଚୁନା, ଆଚ୍ଛା। ଏପଟେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ କାଶ୍ମୀରୀ ଲଙ୍କା, ଏ କ'ଣ ସିମିଲା ଲଙ୍କା, ସରି, ସିମଲା ଲଙ୍କା।
କାଶ୍ମୀର ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଫେଣ୍ଟିବା। ଏକା ବେଳକେ ଦେଲେ କି ପାଣିଆ ହେଇଯିବ କି କ'ଣ ହେବ ଜାଣି ହେବନି। ଅଳ୍ପ ଅଳ୍ପ ଦେଇକି ଆକୁ ମିଶେଇବା।
ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରାହେଉଛି।
ଏଇଟା ଟିକେ ଗରମ ତେଲ ଦିଅ।
ଗରମ ତେଲ, ଯେଉଁ ଗୋଳିଆ ହେଇଛି ଆମର ମସଲା, ତା ଦେହରେ ଏବେ ଟିକେ ଗରମ ତେଲ ଦିଆହେବ। କେତେ, ଏତିକି?
ହଁ, ତେଲଟା ପକେଇଲା ସେ କ୍ୟାମେରାଟା ଦେଖାଯାଉଛି ତ?
ହୁଁ, ଦେଖାଯାଉଛି। ଆମର ଏପଟେ ରୋଷେଇ ଘରଟା ଟିକେ ଏଇନା ଅବ୍ୟବସ୍ଥା ଭିତରେ ଅଛି, ଆପଣମାନେ ଦେଖିବେ, କିଛି ମାଇଣ୍ଡ କରିବେନି।
ତାକୁ ଆମେ ରଖିଦେବା 15 ମିନିଟ୍। ତାପରେ ଆଳୁର ଯେଉଁ ଷ୍ଟଫିଂଟା ଦେବା, ସେଇଟା କରିବା। କିଛି ସମୟ ରଖିଦେବା। ଚକଟିବା।
ଏବେ ଦେଖନ୍ତୁ, ଆଳୁ ଏବେ ଚକଟା ଚକଟି ହେବ।
ହାତରେ ଚକଟି ଦେବା।
ହାତରେ ଅଳ୍ପ ଆଳୁ ହାତରେ ଚକଟି ହେଇଯିବ ଆରାମସେ, ଦେଖିକି ଚକଟିବେ।
ଗରମ ଅଛି ମୋ।
ଏଇଟା ଟିକେ ଗରମ ଅଛି। ଏବେ ଦେଖନ୍ତୁ, ଆମର ଯେଉଁ ମସଲା ପାଇଁ ଏବେ ଆଉ ଗୋଟେ ଆମେ ପ୍ୟାନ୍ ବସେଇଦେଲୁ, ଯେଉଁଥିରେ ଗରମ ତେଲ ଟିକେ ପକାଇ ହେଲା। ଦେଖନ୍ତୁ, ଆଳୁଟା ଚକଟା ହେଇକି ରଖା ହେଇଯାଇଛି। ଏଥିରେ ସବୁ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସକୁ ମିଶାଇଦେବା। ଟିକେ ହାଲକା ଜିରା ଫୁଟଣ। ଜିରା ଫୁଟଣ ଫୁଟେଇଲା ପରେ ଏବେ ପକା ହେବ ଜିଞ୍ଜର, କଟା ହୋଇଥିବା ଜିଞ୍ଜର ମାନେ ଅଦା।
ଛେଚା।
ଛେଚା, ଆଚ୍ଛା, ଛେଚା ହୋଇଥିବା ଅଦା, ତାପରେ କଟା କଞ୍ଚା ଲଙ୍କା। ଏବେ ତ ଜାଣିଥିବେ ଲଙ୍କାର କେଉଁ ଭଳି ସମୟ ଚାଲିଛି ଏଇନେ, ତେଣୁ ଲଙ୍କା ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ଲୁଣ, ସାମାନ୍ୟ ଲୁଣ ସ୍ୱାଦ ଅନୁସାରେ। ଗୋଟେ ବଢ଼ିଆ ଚଟପଟା ରେସିପି ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛନ୍ତି ଆମର ମାଳତୀ ଦଳବେହେରା। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆମେ ଟିକିଏ ଏଇନେ ପଛେଇ ଯାଇଛୁ। ଗରମ ମସଲା ଦେଖନ୍ତୁ।
ଚଟପଟା ଆଣିବା ପାଇଁ ଟିକେ ଯେଉଁ ମ୍ୟାଗି ମସଲା।
ମ୍ୟାଗି ମସଲା, କି ବାସ୍ନା!
ହାଇ ଜମା କରିବେନି, ପୋଡ଼ିଯିବ, ପିତା ଲାଗିବ।
ପୁରା ଲୋ ଫ୍ଲେମ୍ରେ ଏଇଟାକୁ ମସଲାଟାକୁ ଗୋଳେଇବେ ନା କି? ହଁ, ଏଥର ଆଳୁ।
ଅଧିକ ନେଇପାରିବେ, ମୁଁ ତ ଆଳୁ ବେଶୀ ଖାଇବିନି ବୋଲି ମୁଁ କମ୍ କରୁଛି। ହଉ, ଟିକେ ରଖିଦିଅ।
ଏଇ ଦେଖନ୍ତୁ, କଟା ହେଇସାରିଲାଣି। ତା ଭିତରେ ଥିବା ଯେଉଁ ମଞ୍ଜି ଗୁଡ଼ାକ ବାହାର କରିଦେଲା ପରେ ଆଉ ସିମଲା ଲଙ୍କାର ଅବସ୍ଥା ଏବେ ଏମିତି। ଏବେ ପ୍ରୋସେସିଂଟା ଆରମ୍ଭ କରିବା।
ଚାଲନ୍ତୁ।
ହଁ।
ତାର ତବା ଆମେ ତାର ଯେଉଁ ଚଟଣିଟା ଆମେ କରୁଛେ, ମାନେ ଷ୍ଟଫିଂଟା।
ଷ୍ଟଫିଂ।
ଏଇଟା ଗରମ ହେଇଛି, ଚାମଚରେ ଦେବା। ଚାମଚଟା କୁଆଡ଼େ ଗଲା ମାଲୋ? ଚାମଚ ନହେଲେ ହେବନି।
ଏବେ ତାର ପୁର ଦେବା। ପୁର ତା କ'ଣ କହନ୍ତି? ଷ୍ଟଫିଂ। ଯେଉଁ ଆଳୁ ଫାଳୁ ସବୁଥିରେ ମସଲା ମସଲି ଦେଇକି ଆମେ ଏଇଟା ରେଡ଼ି କରିଛୁ।
ହାତଟା ନଉଠି ନ ଲାଗିଲେ ସେ କାମ ନୁହଁ।
ହାତ ନ ଲାଗିଲେ ସେ କ'ଣ ହେବ? ଯେକୌଣସି ଜିନିଷ।
ତାତିଛି ତ, ସେଥିପାଇଁ ଟିକେ ଚାମଚରେ ଦେଇଦେଲେ। ଏମିତି ସବୁ ଗୁଡ଼ାକ ଆମେ କରିଦେବା।
ଲଙ୍କା ବି ସମାନ ଭାବରେ ଦିଅ, ସମସ୍ତେ ଖାଇବେ ଯେମିତି ଦୌଡ଼ିବେ।
ଏମିତି ସବୁ ଗୁଡ଼ାକ ଆମେ କରିଦେବା, କାହିଁକିନା ଟାଇମ୍ ବେଶୀ ଲାଗିବ ସବୁ।
ଏବେ ଦେଖନ୍ତୁ, ସବୁଗୁଡ଼ାକ ପୁର ଦିଆ ହେଇଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ ହୋଇଥିବା ଆମର ବେସନରେ ତାକୁ ଏବେ ପକାଇଦେବା। ପକାଇକି ଟିକେ ଗୋଳେଇ ସାରିଲା ପରେ ତାପରେ ତେଲରେ ପକାଇବା। ତେଲଟା ଟିକେ ହିଟ୍ କରେଇଦିଅ।
ଅଳ୍ପ ଅଳ୍ପ ପକାଇବା, କାହିଁକିନା ଲେଉଟେଇଲା ଆସିକୁ ଅସୁବିଧା ହେବ। ତେଲଟା ତାତିଛି ନା ନାହିଁ?
ହଁ, ତାତିନି।
ଦେଖିବା, ଆଉ ଟିକେ ତାତିବ।
ତେଲଟା ଆଉ ଟିକେ ତାତିବ। ହଉ, ତାହେଲେ ଏଥିରେ ଗୋଳେଇକି ରଖ, ସବୁ ପକେଇ ଦିଅ ଗୋଟେ ଗୋଟେ। ଦେଖନ୍ତୁ, ବେସନରେ ଗାଧେଇଲା ପରେ ସିମଲା ଲଙ୍କାର ଅବସ୍ଥା। ଏବେ ପ୍ରଥମ ପିସ୍ଟା ପଡ଼ିଲା। ଜୟ ଶ୍ରୀରାମ।
ଗୋଟେ ପକେଇବା, ଦେଖିବା ସେଇଟା କ'ଣ ଅବସ୍ଥା ତାର ହେଇଛି। ତିନିଟା ତିନିଟା ପକେଇବା, କାହିଁକିନା ଆମ କରେଇ ଛୋଟ ନା, ଚାରିଟା ଜାଗା ହେବ, ଚାରିଟା ଜାଗା ହେଇଯିବ।
ଏଇ ଦେଖନ୍ତୁ, ଏବେ ଆମେ ବାହାର କରିସାରିଲୁଣୁ। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ଆମେ ଏଠି ନେଇଛୁ ମାୟୋନିଜ୍ ଆଉ ଏଠି ଟମାଟୋ କେଚପ୍ ଲଗେଇ ଖାଇବା, ଦେଖିବା କେମିତି ଲାଗୁଛି।